କ୍ୟାସ୍ ଏକା ନେବେ କହି କହୁଛନ୍ତି, ଆମ ପାଖରେ କ୍ୟାସ୍ ନାହିଁ, ଖାଲି ଅନଲାଇନ୍ ପେ। ବାଇକ୍ରେ ପ୍ରୋବ୍ଲେମ୍ ହେଇଗଲା କି ମାନେ ଏଇଟା ଆମେ ରେସ୍ ନ ଲଗେଇକି ଅଟୋ ପାଇଲଟ୍ରେ ଯାଉଥିଲା ସେଟା। Good morning guys, welcome to ମୋର ନ୍ୟୁ ବ୍ଲଗ୍। ତ ମୋର ଭଉଣୀ ଗୋଟେ ଏଠି ରହୁଛି, ତ ତାକୁ ଆଜି ବୁଲେଇ ନେବି କହିଥିଲି, ତ ବୁଲିବାକୁ ନେବି ମୁଁ ଆଜି। ହିମାଂଶୁ ଏବେ ଯାଇ ଉଠିନି, ତ ଟାଇମ୍ ହେଇଛି 7ଟା ଅଧେ। ମୋ ନିଦ ବି ଠିକ୍ରେ ଭାଙ୍ଗିନି, ତ ଚାଲ ଯିବା। ତ ଗାଇସ୍, ମୁଁ ମୋ ଭଉଣୀକୁ କହିଥିଲି ବ୍ରହ୍ମପୁର ଆସିବି ବୋଲି, ତ ସେ ଗାଁକୁ ଯିବା ଲୋକ ରହିଯାଇଥିଲା ମୋ ସହିତ ବୁଲିବା ପାଇଁ। ତ ଏବେ ତା ପାଖକୁ ଯିବା। ଆଉ ମୁଁ ହିମାଂଶୁର ବାଇକ୍ ଧରି ଯାଉଛି ଏବେ। ବର୍ଷା ତ ହେଉଛି, ତଥାପି ଯିବୁ କୁଆଡ଼େ ଗୋଟେ ଦେଖିବା। ତାପରେ ଚାଲ, ତାର ସାଙ୍ଗ ବି ଆସୁଛି ବୋଧେ ତା ସହିତ। ତ ଭାଇ, ସେମାନେ ଏଇଠି ଅଛନ୍ତି, ତାଙ୍କୁ ଧରିକି ଯିବା। ବର୍ଷା ବି ହେଉଛି ଟିକେ, ବର୍ଷା ହେଉଛି। କୁଆଡ଼େ ଯିବା?
ଆମ ରୁମକୁ ଯିବା ଆଉ।
କ'ଣ?
ଆମ ରୁମକୁ ନେଇକି ଆସିବା ଆମ ରୁମ।
ଅବଶ୍ୟ କୁଆଡ଼େ ଯିବା କହୁଛ କହ?
କୁଆଡ଼େ ନେବୁ ଆଉ?
ଗୋପାଳପୁର ଯିବା କି? ଗୋପାଳପୁର ଯିବା କି?
ହଁ।
ବର୍ଷା ଆସୁଛି, ଓଦା ଓଦା ହବନି ତ?
ଏଇଟା ବର୍ଷା।
ହେଲା ତ। କାହିଁ ତମ ରୁମ୍ କୁଆଡ଼େ କହ? ଆଉ ତମର କଲେଜ ଫଲେଜ କେମିତି ଚାଲିଛି? ହୁଁ, ତମର କଲେଜ କେମିତି ଚାଲିଛି?
ଆମର
ତ ଭାଇ, ଏବେ ତାଙ୍କ ଜିନିଷ ବି ନେଲେ। ଏବେ ବର୍ଷା ହେଉଛି ନା, ତାଙ୍କେ ବୁଲି ଯିବାକୁ କହୁଛନ୍ତି କୁଆଡ଼େ, ଗୋପାଳପୁର ଯିବୁ ଏବେ ଭାବୁଛୁ। ତ ଚାଲ ଯିବା ଗୋପାଳପୁର, ତାପରେ ଆଉ ଥରେ ଦେଖିବା। ବର୍ଷା ବର୍ଷା ଯିବୁ। ହଁ।
ବର୍ଷାର ମଜା ନେଇକି ଯିବା।
ଠିକ୍ ଅଛି। ଆଉ ତମ କଲେଜ ପରା ଇଆଡ଼େ? SBR college ନାଇଁ? ବେଶୀ ବେଶୀ ବର୍ଷା ହେଲା ନା। ତ ଚାଲ ଯିବା। ତ ଗାଇସ୍, ମୁଁ ତାଙ୍କୁ ଛାଡ଼ିକି ଆସିଲି, ସବୁ ଓଦା ହେଇଗଲି। ତ ଗାଇସ୍, ସେତେବେଳେ ବୁଲି ଯାଇଥିଲୁ, ଅଧାରେ ପଳେଇ ଆସିଲୁ, ବୁଲିଗଲୁ ଆଉ ବର୍ଷା ଓଦା ହେଇ ଆସିଲୁ। ତାପରେ ଚେଞ୍ଜ କଲି, ଗାଧା ଗାଧି କରି ଶୁଖେଇ ଦେଇଛି। ଏବେ ଭଉଣୀ ଯିବ କହୁଛି ତ ଘରକୁ, ତାକୁ ଟଙ୍କା ଦେଇଯିବୁ, ତା ପାଖରେ କ୍ୟାସ୍ ନାହିଁ। ଆଉ ଥରେ ହେଲେ ହେଲେ ବର୍ଷା ହେଉଛି, ଯିବାକୁ ପଡ଼ିବ। ମୁଁ ଜଣେ ଯିବି, ଆଉ ଥରେ ଯାଇକି ଆସିବି, ଦେଇକି ଆସିବି, ତାପରେ ଆଉ କୁଆଡ଼େ ଯିବୁ ପରେ। ତ ଗାଇସ୍, ଏବେ ତାକୁ ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲି ଏକାଥରେ, ତାପରେ ଏବେ ଯିବ ସେ। ତ ଗାଇସ୍, ଏବେ ଆମେ ଏଠୁ ଆଣି ଆସିଥିଲୁ କିଛି ଖାଇବା। ତ ଗାଇସ୍, ଏଠୁ ଖାଇବା ବି ନେଲୁ, ଏବେ ହାତରେ ଖାଇବା ପାଇଁ କିଛି ନେଲୁ। ଚାଲ। ତ ଗାଇସ୍, ଆଜି ଆମେ ବୁଲିଯିବୁ ଭାବିଥିଲୁ କୁଆଡ଼େ, ବର୍ଷା ହେଲା ତ ବୁଲି ପାରୁନୁ ଆଉ। ତ ସବୁ ବୁଲାବୁଲି ସବୁ କ୍ୟାନସେଲ୍, ସେଟା ପାଇଁ ପାଖରେ ପାଖରେ ବୁଲିକି ବ୍ଲଗ୍ କରୁଛୁ ଆଉ। ତ ଚାଲ ଜଲ୍ଦି ଜଲ୍ଦି ଯିବା। ତ ଗାଇସ୍, ଚନ୍ଦ୍ର କେମିତି କରାହେଇଛି, ପୁରା କ୍ରିଏଟିଭ୍ ମାଇଣ୍ଡ। ତ ଗାଇସ୍, ଏବେ ଆମେ କୁଆଡ଼େ ବୁଲିଯିବୁ ଭାବୁଛୁ। ସନ୍ଧ୍ୟା ହେଲାଣି, ବର୍ଷା ଛାଡ଼ିନି ଆଗ ତ ତଥାପି। ତ ଏବେ ଯିବୁ ଆମେ, କୁଆଡ଼େ ଯିବୁ ଭାବିଛୁ ସେଟା ଜାଣିନୁ। ହବ ଯଦି ବିଜୁ ପଟ୍ଟନାୟକ ପାର୍କରେ ବୋଟିଂ ହେଉଛି କି?
ବୋଟିଂ ବର୍ଷାରେ କୁଆଡ଼େ ହବ?
ହଁ, ତା ମାନେ କେଉଁଠି ହାଇୱେକୁ ଯିବା ନହେଲେ ଭଲ ଲାଗିବ ଆଉ। ହେଲା। ରାମଲିଙ୍ଗେଶ୍ୱରମ ପାର୍କ ଯିବୁ, ନହେଲେ ହାଇୱେକୁ ଯିବୁ। ଗଣେଶ ପୂଜା ଚାଲିଛି ନା ଏପଟେ, ସବୁ ସଜେଇଛନ୍ତି। ଏ ଜାଗା ବଢ଼ିଆ ଲାଗୁଛି।
अरे, आस्ते आस्ते डेवलप हो रहा है ब्रह्मपुर।
ତ ଗାଇସ୍, ଆମେ ଆସିଲୁ ଏବେ ରାମଲିଙ୍ଗେଶ୍ୱରମ ପାର୍କକୁ, ଦେଖିବା ଭିତରେ ବୁଲିବୁ ଭାବୁଛୁ। ତ ଗାଇସ୍, ଆମେ ଆସିଲୁ ଏଠୁ, କିନ୍ତୁ ଏଠି କ୍ୟାସ୍ ଏକା ନେବେ କହି କହୁଛନ୍ତି। ଆମ ପାଖରେ କ୍ୟାସ୍ ନାହିଁ, ଖାଲି ଅନଲାଇନ୍ ପେ ଅଛି। ଜି ଅନଲାଇନ୍ ପେ କିଛି ହେବନି କହି କହିଲେ। ତ ଆମେ ଆମ ପାଖରେ କ୍ୟାସ୍ ନାହିଁ, ତ କିଛି କରିହେବନି। ଏଟା ପଡ଼ିବ କୁଆଡ଼େ ଆଉ ଥରେ ବୁଲିବୁ ଆଉ କୁଆଡ଼େ ଯାଇକି। ତ ଚାଲ, ଆଉ କୁଆଡ଼େ ଯିବା ବୁଲିବା ପାଇଁ? କି ମୁଭି ଦେଖି ଯିବା କହୁଛୁ? ହୁଁ। ଗାଇସ୍, ବଢ଼ିଆ ସଜେଇଛନ୍ତି ଏଠି ବ୍ରହ୍ମପୁରରେ, କାହିଁକି ନା ଏବେ ଗଣେଶ ପୂଜା ଥିଲା ନା କାଲି।
वो दिन भी क्या दिन थे।
ହଁ। ତ ଭାଇ, ସେଠିକି ଆସିଲେ ଆମର ପୂର୍ବ କଥା ମନେ ପଡ଼ୁଛି, ଯେଉଁ କଲେଜ କଥା। ଆମେ ଆସୁଥିଲୁ ଏଠି, ଗାଡ଼ି ପାର କରୁଥିଲୁ, ତାପରେ ଯାଉଥିଲୁ ଆଉ କ'ଣ ଦୋକାନ ଫୋକାନ ଯାଉଥିଲୁ, ହଁ କି ନାହିଁ?
ହଁ।
ସମ୍ବଲପୁର ନଦୀ ଭଳିଆ ଲାଗିଲା, କାହିଁକିନା ଏ ସାଇଡ଼୍ ସାଇଡ଼୍ରେ ପୁରା ସମ୍ବଲପୁରୀ ଡିଜାଇନ୍ କରିଛନ୍ତି ତ। ଆମର ସାମନ୍ତରାୟ ଏକାଡେମୀ।
ତ ଗାଇସ୍, ଆମେ ହାଇୱେକୁ ପହଞ୍ଚିଲୁ ସବୁ। ଆଉ ଥରେ ବାଇକ୍ରେ ଗୋଟେ ପ୍ରୋବ୍ଲେମ୍ ହେଲା, ତ ଗ୍ୟାରେଜ୍ ଆସିଥିଲୁ ଆଉ ଥରେ। ଆଉ ଗ୍ୟାରେଜ୍ରେ କାମ କଲା ପରେ ଆଉ ଥରେ ଯାଉଛୁ। ତ ଗାଇସ୍, ହାଇୱେକୁ ପହଞ୍ଚିଲୁ ଆମେ ଫାଇନାଲି। ଏଠି ଗୋଟେ ଭଲ ଜାଗା ଦେଖିକି ଗୋଟେ ଟିକେ ବସିବୁ, ତାପରେ ଯିବୁ। ତ ଗାଇସ୍, ଆସିଲା ବେଳେ ଆମର ଗୋଟେ ବାଇକ୍ରେ ପ୍ରୋବ୍ଲେମ୍ ହେଇଗଲା କି ମାନେ ଏଇଟା ଆମେ ରେସ୍ ନ ଲଗେଇକି ଅଟୋ ପାଇଲଟ୍ରେ ଯାଉଥିଲା ସେଟା, ମାନେ ନିଜେ ନିଜେ ରେସ୍ ହେଇଯାଉଥିଲା। ତ ଆଉ ଥରେ ବ୍ୟାକ୍ ଯାଇକି ଆଉ ଥରେ ଆମକୁ ଇଏ କରିବାକୁ ପଡ଼ିଲା। ତ ଏବେ ଟିକେ ହାଇୱେକୁ ଆସିଲୁ, ଟିକେ ରେଷ୍ଟ କରିବୁ ଏଠି, ତାପରେ ଯିବୁ। କେତେ ବଢ଼ିଆ ଲାଗୁଛି ହାଇୱେ ଉପରେ। ଆଉ ଏପଟେ ବ୍ରହ୍ମପୁର ସହର, ଆମର ହଷ୍ଟେଲ ସେପଟେ ଅଛି। ତ ହିମାଂଶୁ ସହିତ ଆସିଛୁ ଆମେ। ଏଠି କିଛି ସମୟ ବସିବୁ, ତାପରେ ଯିବୁ। ତ ଭାଇ, ସେଠି ବି ଆମେ କିଛି ସମୟ ବସିଲୁ ଆଉ ଫଟୋ ବି କାଢ଼ିଲୁ କିଛି। ତାପରେ ଏବେ ଯିବୁ ଆମର। ତ ଆମର ଏଠି ବି ବୁଲାବୁଲି ସରିଲା, ମାନେ ବୁଲାବୁଲି ତ ଛାଡ଼, କିଛି ବୁଲାବୁଲି ନାହିଁ, ଖାଲି ବସିଲୁ ଟିକେ ଶାନ୍ତିରେ ଆଉ ଫଟୋ ବି କାଢ଼ିଲୁ। ଏବେ ଯିବୁ, ଦେଖିବୁ ଯଦି ହବ, ଯଦି ବିଜୁ ପଟ୍ଟନାୟକ ପାର୍କ ଯିବୁ। ଯଦି ଖୋଲା ନଥିବ ଯଦି ଡାଇରେକ୍ଟ ରୁମ୍କୁ ଯିବୁ। ତ ଚାଲ ଯିବା, ଦେଖିବା, ନଥିବ ଯଦି ନାହିଁ। ଆଉ ସେପଟେ ସାଇଡ଼୍ରେ ଯିବୁ ଏବେ ଆମେ। ତ ଭାଇ, ସେପଟେ ରେଲୱେ ଟ୍ରାଫିକ୍ ହେଇଗଲା ଏପଟେ ଆଉଥରେ। ବିଜୁ ପଟ୍ଟନାୟକ ପାର୍କ ଯଦି ଖୋଲା ହେଇଥିବ, ବିଜୁ ପାର୍କ ଯଦି ପଶିବୁ, ନହେଲେ ନାହିଁ। ଯଦି ବୋଟିଂ ହେଉଥିବ ଯଦି ପଶିବୁ, ନହେଲେ ନାହିଁ, ନାଇଁ କି? ଭୁବନେଶ୍ୱରରେ ପାର୍କରେ ଏମିତି ଲଗାଇଛି, ଏପଟେ ବ୍ରହ୍ମପୁରରେ ରାସ୍ତା କଡ଼ରେ ଲଗାଇଛି, ନାଇଁ? ଏଇଟା ବଡ଼ ଏମିତି ମାନେ ମନେ ଅଛି ଆମକୁ ଏଠି ଅମର ସାର୍ ଖୋ। ତ ଭାଇ, ସେଠି ବ୍ରହ୍ମପୁରରେ ଗାଡ଼ି ଚଲାଉଥିବ ଯଦି ଚକ ତଳେ ବି ପଶି ଆସିବେ ଲୋକମାନେ, ଟିକେ ସମ୍ଭାଳି ଚଲେଇବାକୁ ପଡ଼ିବ, ନାଇଁ କି?
ହଁ, ଅନ୍ନପୂର୍ଣ୍ଣା ମାର୍କେଟ ଏ ଭିତରେ।
ତ ଭାଇ, ସେବେ ଆମେ ଆସିଲୁ ବିଜୁ ପାର୍କକୁ।
ବିଜୁ ପଟ୍ଟନାୟକ ପାର୍କରେ ଖୋଲା ହେଇନି।
ଖୋଲା ହେଇନି କି? West lost. ତ ଗାଇସ୍, ବନ୍ଦ ଅଛି ପାର୍କଟା। ଆମେ ଯୁଆଡ଼େ ଯାଉଛୁ ଖାଲି ବିଜାର, ନାଇଁ କି?
ବନ୍ଦ ହେବାର ଗୋଟେ ରିଜନ ଅଛି, ବର୍ଷା।
ବର୍ଷା ହେଲେ କ'ଣ ହେଇଯାଉଛି ତାଙ୍କୁ? ହଉ ଛାଡ଼, ଯାହା ହେଲା ହେଲା, ପଳେଇବା ଆମେ। ତ ଗାଇସ୍, ବିଜୁ ପଟ୍ଟନାୟକ ପାର୍କକୁ ଆସିଲୁ ଆମେ। ବିଜୁ ପଟ୍ଟନାୟକ ପାର୍କ ବି ବନ୍ଦ ଅଛି। ଭାବିଥିଲୁ ବୋଟିଂ କରିବୁ ଭାବିଥିଲୁ। ଏବେ କ'ଣ ଟିକେ ଖାଇଦେବୁ, ତାପରେ ପଳେଇବୁ। ଏଠି ବଢ଼ିଆ, ହେଲମେଟ୍ ନ ପିନ୍ଧିଲେ କିଛି ପ୍ରୋବ୍ଲେମ୍ ନାହିଁ ଏତେ। ଭୁବନେଶ୍ୱରରେ ସେମିତି ନାହିଁ। ସାମାଲ କେ ଜରା। ଏଠୁକୁ ଆସିଲୁ ଆମେ କିଛି ଖାଇବା ପାଇଁ। ଏବେ ଟିକେ କ'ଣ ଖାଇବୁ, ତାପରେ ଯିବୁ। କ'ଣ ଖାଇବୁ ତୁ କହ? ତ ଗାଇସ୍, ଏବେ ପଳେଇବୁ। ଖାଇଲୁ ଏଠି ବି। ଏବେ ଏଠି ତ ଏଣ୍ଟ୍ରି କରିବା ଆମର କ୍ୟାସ୍ ଆଗ ନାହିଁ, ତ ପଳେଇବୁ ଜଲ୍ଦି, ନାଇଁ? ତ ଗାଇସ୍, ଆମେ ବୁଲାବୁଲି କରିକି ବି ଆସିଲୁ। କୁଆଡ଼େ ତ ଆମେ ପାର୍କ ଯିବୁ କହୁଥିଲୁ, ସେଇଟା ବି ହେଲାନି, କିଛି ନାହିଁ ସବୁ। ତ ଆଜି ପାଇଁ ଭିଡ଼ିଓ ଏତିକି ଏକା। ଯଦି ଭଲ ଲାଗିଲା ଦେନ୍ ଲାଇକ୍ କର, ଚ୍ୟାନେଲ୍ ଯଦି ନ୍ୟୁ ଦେନ୍ ସବସ୍କ୍ରାଇବ୍ କର। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.
Love you, bye. ଆଉ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, like, comment, share and subscribe ତ କରୁନାହାନ୍ତି, କରନ୍ତୁ ଟିକେ, ଓକେ।
ଯଦି ଭଲ ଲାଗିଲା ଦେନ୍ ଲାଇକ୍ କର, ଚ୍ୟାନେଲ୍ ଯଦି ନ୍ୟୁ ଦେନ୍ ସବସ୍କ୍ରାଇବ୍ କର। ଦେଖା ହେବ next vlog. Thanks for watching, bye.